ଖୋର୍ଦ୍ଧା ସିକୋ ଗ୍ରାମ୍ୟ ବ୍ୟାଙ୍କରୁ ଲୁଟ୍। ଗତକାଲି ରାତିରେ ବ୍ୟାଙ୍କ ପଛପଟ ଝରକା ଭାଙ୍ଗି ଦୁର୍ବୃତ୍ତମାନେ ଲୁଟ୍ କରିଛନ୍ତି। ଗ୍ୟାସ୍ କଟରରେ ଝରକା ରଡ୍ କାଟି ଭିତରକୁ ପଶିଥିଲେ। ଏହାପରେ ଝରକା ପାଖକୁ ଲାଗିଥିବା ଷ୍ଟ୍ରଙ୍ଗରୁମ୍ ଭାଙ୍ଗି ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। ତେବେ କେତେ ଟଙ୍କା କି ସୁନା ଗହଣା ଚୋରି ହୋଇଛି ତାହା ସ୍ପଷ୍ଟ ହୋଇନି। ଲୁଟେରାମାନେ ବ୍ୟାଙ୍କ ଭିତରେ ଗ୍ୟାସ୍ କଟର ଏବଂ ସିଲିଣ୍ଡର ଛାଡ଼ି ଯାଇଥିବା ଜଣାପଡ଼ିଛି। ଜଙ୍କିଆ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧା ଏସ୍ପି ଅଜୟ ପ୍ରତାପ ସ୍ୱାଇଁ ଘଟଣାସ୍ଥଳରେ ରହି ଅଧିକ ତଦନ୍ତ କରିଛନ୍ତି।
ଏପର୍ଯ୍ୟନ୍ତ ତ ଆମର ଚୋରି କିଛି ହେବାର ମାନେ ସୁରାଗ କିଛି ମିଳିନି। ସେମାନେ ପଛପଟ ଗ୍ରିଲ୍ କାଟିକି ପଶିଛନ୍ତି ବୋଲିକି କେବଳ ସେ ଗ୍ରିଲ୍ରୁ ଜଣାପଡ଼ୁଛି, ଗ୍ରିଲ୍ ଯେଉଁ କଟାରୁ। ଆଉ ପୋଲିସ ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି, ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି।
ଲକର ଫକର ସବୁ ସୁରକ୍ଷିତ?
ସବୁ ସୁରକ୍ଷିତ ଅଛି, ହଁ।
ଆପଣ କହୁଛନ୍ତି କିଛି ଚୋରି ହେଇନି ବୋଲି କହୁଛନ୍ତି?
ନାଇଁ, ଜଣାପଡ଼ୁନି ନା, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି ନା, ଇନଭେଷ୍ଟିଗେସନ୍ ଚାଲିଛି।
ଆପଣଙ୍କର ସୁରକ୍ଷା ବ୍ୟବସ୍ଥା କ'ଣ ଥିଲା?
ଆମର CCTV ଅଛି, ଆଉ ଆଲାରାମ୍ ଅଛି,